ଇଂଲଣ୍ଡ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ଏହାରି ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳ ସରିଥିବା ବେଳେ ଆଉ ତିନୋଟି ଟେଷ୍ଟ ମ୍ୟାଚ୍ ବାକି ରହିଛି। ଏହାରି ଭିତରେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ୟକ୍ତିଗତ କାରଣକୁ ନେଇ ଦଳରୁ ବାଦ୍ ପଡ଼ିଥିଲେ ବିରାଟ କୋହଲି। ତେବେ ଅନ୍ୟ ତିନୋଟି ମ୍ୟାଚ୍ରେ ତାଙ୍କ ଉପସ୍ଥିତି ସମ୍ଭାବନା କମ୍ ଥିବାବେଳେ ଏପଟେ ଶ୍ରେୟସ ଆୟର ବାକି ଟେଷ୍ଟ ସିରିଜରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟରଙ୍କ ପିଠି ଯନ୍ତ୍ରଣା ସମସ୍ୟା ଦେଖାଦେବାରୁ ସେ ବାକି ମ୍ୟାଚ୍ରୁ ବାଦ୍ ପଡ଼ିବା ଆଶଙ୍କା କରାଯାଉଛି। ହାଇଦ୍ରାବାଦ ଏବଂ ବିଶାଖାପାଟଣା ଟେଷ୍ଟରେ ଶ୍ରେୟସ ଆୟର ଭାରତୀୟ ଦଳରେ ସାମିଲ ହୋଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପରେ ଟିମ୍ ମ୍ୟାନେଜମେଣ୍ଟକୁ ପିଠି ଯନ୍ତ୍ରଣା ବିଷୟରେ ଅବଗତ କରାଇଛନ୍ତି ଶ୍ରେୟସ। ପିଠି ଯନ୍ତ୍ରଣା ପାଇଁ ବ୍ୟାଟିଂ କରିବାରେ ସମସ୍ୟା ଦେଖାଯାଉଥିବାରୁ ଫରୱାର୍ଡ ଡିଫେନ୍ସ ଖେଳୁଛନ୍ତି ଆୟର। ସେ ପାଖାପାଖି 30ଟି ବଲ୍ ଖେଳିବା ପରେ ତାଙ୍କ ଯନ୍ତ୍ରଣା ବଢ଼ିଯାଉଥିବା କହିଛନ୍ତି। ତେବେ ସେ ଆଗାମୀ ମ୍ୟାଚ୍ରେ ଟିମ୍ରୁ ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ତେବେ ଶ୍ରେୟସଙ୍କ ପିଠି ଯନ୍ତ୍ରଣା ନୂଆ ନୁହେଁ। ଗତବର୍ଷ ଜାନୁଆରୀରେ ମଧ୍ୟ ସେ ପିଠି ଯନ୍ତ୍ରଣା ଅନୁଭବ କରିଥିଲେ। ସୂଚନା ଅନୁଯାୟୀ, ଇଂଲଣ୍ଡ ବିପକ୍ଷ ଦୁଇଟି ଯାକ ମ୍ୟାଚ୍ରେ ଶ୍ରେୟସ ଭଲ ପ୍ରଦର୍ଶନ କରିନଥିବା ଦେଖାଦେଇଛି। ସେ ଚାରୋଟି ପାଳିରେ କେବଳ 104 ରନ୍ ସଂଗ୍ରହ କରିଛନ୍ତି। ଯଦି ଶ୍ରେୟସ ଭାରତୀୟ ଦଳରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବେ ଚୟନକର୍ତ୍ତା। Bureau report, Odisha sports.